ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ କେନ୍ଦ୍ର ବ୍ୟାଙ୍କର ଅନ୍ୟ ଏକ କାର୍ଯ୍ୟ ବିଷୟରେ ଆମେ ଅଧ୍ୟୟନ କରିବା, ଯାହାକି ଋଣ ନିୟନ୍ତ୍ରଣ ଏବଂ ବିକାଶର ବାହକ। ଲାଷ୍ଟ କ୍ଲାସ୍ରେ ଆମେ କେନ୍ଦ୍ର ବ୍ୟାଙ୍କ କ'ଣ ଏବଂ ତା'ର କାର୍ଯ୍ୟାବଳୀ ସମ୍ପର୍କରେ ଆମେ ଅଧ୍ୟୟନ କରିଥିଲେ, ଯାହାକି part 1, part 2, part 3ରେ ଆମେ ଅଧ୍ୟୟନ କରିଥିଲେ। ଏବଂ ଆଜିର କ୍ଲାସ୍ରେ ଆମେ ପାର୍ଟ 4ରେ ବା ଆମର କ୍ଲାସ୍ ନମ୍ବର 4 ହେଉଛି କେନ୍ଦ୍ର ବ୍ୟାଙ୍କ ଏବଂ କେନ୍ଦ୍ର ବ୍ୟାଙ୍କର କାର୍ଯ୍ୟ ହେଉଛି, କାର୍ଯ୍ୟର ମୁଖ୍ୟତଃ ହେଉଛି ପାର୍ଟ ନମ୍ବର 4। ତେଣୁ ଏହି ପାର୍ଟ ନମ୍ବର 4ରେ ଆମେ କେନ୍ଦ୍ର ବ୍ୟାଙ୍କ କିପରି ଋଣ ନିୟନ୍ତ୍ରଣ କରେ ଏବଂ ବିକାଶର ବାହକ ରୂପେ କାର୍ଯ୍ୟ କରେ ତା ସମ୍ପର୍କରେ ଜାଣିବା ଏବଂ କେନ୍ଦ୍ରୀୟ ବ୍ୟାଙ୍କ ଏବଂ ବାଣିଜ୍ୟିକ ବ୍ୟାଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ତା ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଦେଖିବା କେନ୍ଦ୍ର ବ୍ୟାଙ୍କ କିପରି ଋଣ ନିୟନ୍ତ୍ରଣ କରେ। କେନ୍ଦ୍ରୀୟ ବ୍ୟାଙ୍କ କିପରି ଋଣ ନିୟନ୍ତ୍ରଣ କରେ ତା ବର୍ତ୍ତମାନ ଦେଖିବା। ଦେଖ ପିଲାମାନେ, ନା କେନ୍ଦ୍ର ବ୍ୟାଙ୍କ କିପରି ଋଣ ନିୟନ୍ତ୍ରଣ କରେ ଯଦି ଆମେ ସ୍ପେଶାଲ ପଢ଼ିବା, ତାହେଲେ ଏ ପଏଣ୍ଟକୁ ଆମେ ଡିଟେଲ୍ସ ମଧ୍ୟ ବୁଝିପାରିବା। କିନ୍ତୁ ଆମେ ଏଇ ପଏଣ୍ଟ କ'ଣ ନା କେନ୍ଦ୍ର ବ୍ୟାଙ୍କର ଏକ କାର୍ଯ୍ୟ, କେନ୍ଦ୍ର ବ୍ୟାଙ୍କ ବା କେନ୍ଦ୍ର ବ୍ୟାଙ୍କର କାର୍ଯ୍ୟାବଳୀ ଯେତେବେଳେ ଆମେ ସମ୍ପର୍କ ଅଧ୍ୟୟନ କରିବା, ତାହେଲେ ଋଣ ନିୟନ୍ତ୍ରଣକୁ ଆମେ ସଂକ୍ଷିପ୍ତ ଆକାରରେ ପଢ଼ିବା। କିନ୍ତୁ କେନ୍ଦ୍ର ବ୍ୟାଙ୍କ କିପରି ଋଣ ନିୟନ୍ତ୍ରଣ କରେ ତାକୁ ଯଦି ଆମେ ସ୍ପେଶାଲ ପଢ଼ିବା, ତାହେଲେ ତାକୁ ଆମେ ଡିଟେଲ୍ସ ମଧ୍ୟ ବୁଝିବା ଆବଶ୍ୟକ। ତେଣୁ ଏହି ମୁଖ୍ୟତଃ ଏଠାରେ ଡିଟେଲ୍ସ ତୁମମାନଙ୍କୁ ବୁଝିପାରିବନି, କେବଳ ପଏଣ୍ଟ ଗୁଡ଼ିକ ମନେ ରଖିବା ଦରକାର। ନା କେନ୍ଦ୍ର ବ୍ୟାଙ୍କ କିପରି ଋଣ ନିୟନ୍ତ୍ରଣ କରେ? ଦେଖ ନା ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ ମୁଦ୍ରା ସୃଜନ କରିଥାଏ ଏବଂ ଋଣ ମୁଦ୍ରା ସୃଜନ ପାଇଁ ରାଷ୍ଟ୍ର ପାଇଁ ମୁଖ୍ୟତଃ ଆବଶ୍ୟକ ହେଲେ ମଧ୍ୟ ମୁଦ୍ରାସ୍ଫୀତି ସୃଷ୍ଟି କରେ। ବାଣିଜ୍ୟିକ ବ୍ୟାଙ୍କ କ'ଣ କରେ ନା ମୁଦ୍ରା ସୃଜନ ବା ଋଣ ସୃଷ୍ଟି କରେ। ଋଣ ମୁଦ୍ରା ସୃଜନ ପାଇଁ ମୁଖ୍ୟତଃ ରାଷ୍ଟ୍ର ପାଇଁ ଆବଶ୍ୟକ ହେଲେ ମଧ୍ୟ ମୁଦ୍ରାସ୍ଫୀତି ସୃଷ୍ଟି କରେ। ମାନେ ଗୋଟେ ଦେଶ ପାଇଁ, ରାଷ୍ଟ୍ର ପାଇଁ ମୁଖ୍ୟତଃ ବା ଦେଶ ବା ରାଷ୍ଟ୍ର ପାଇଁ ମୁଖ୍ୟତଃ ଆମର ଋଣ ସୃଷ୍ଟି କରିବା ବା ମୁଦ୍ରା ସୃଜନ କରିବା ଏକ ଭଲ ଅଟେ। କିନ୍ତୁ ଯଦି ଆମର ଅଧିକ ଯଦି ଆମେ ମୁଦ୍ରା ପ୍ରଚଳନ କରିବା ବା ଅଧିକ ଯଦି ଆମେ ମୁଦ୍ରା ସୃଜନ କରିବା, ତାହେଲେ ମୁଖ୍ୟତଃ କ'ଣ ଦେଖାଯାଏ ନା ମୁଦ୍ରାସ୍ଫୀତି ଦେଖାଯାଏ, ମାନେ ସାଧାରଣ ଦର ସ୍ତର ବୃଦ୍ଧି ପାଏ ଏବଂ ଯାହା ପାଇଁ ମୁଖ୍ୟତଃ ରାଷ୍ଟ୍ର ପାଇଁ ମୁଖ୍ୟତଃ କ୍ଷତିକାରକ। ତେଣୁ ବାଣିଜ୍ୟିକ ବ୍ୟାଙ୍କ ମୁଦ୍ରା ପ୍ରଚଳନ କରେ, କିନ୍ତୁ ଅଧିକ ଯଦି ମୁଦ୍ରା ପ୍ରଚଳନ ଫଳରେ କ'ଣ ହେଉଛି ନା ମୁଦ୍ରାସ୍ଫୀତି ସୃଷ୍ଟି, ମାନେ ଦରଦାମ ବୃଦ୍ଧି ପାଏ। ତେଣୁ ତାହା ମୁଖ୍ୟତଃ କ'ଣ ନା ରାଷ୍ଟ୍ର ପାଇଁ ମୁଖ୍ୟତଃ କ୍ଷତିକାରକ। ତେଣୁ ଅର୍ଥବ୍ୟବସ୍ଥାର ତତ୍ତ୍ୱାବଧାରକ ରୂପେ କେନ୍ଦ୍ର ବ୍ୟାଙ୍କ ଋଣ ନିୟନ୍ତ୍ରଣ କରେ। ତେଣୁ ଅର୍ଥବ୍ୟବସ୍ଥାର ମୁଖ୍ୟତଃ ଗୋଟେ ତଦାରଖ ହିସାବରେ ବା ଗୋଟେ ତତ୍ତ୍ୱାବଧାରକ ରୂପରେ ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କ କ'ଣ କରେ ନା ଋଣ ନିୟନ୍ତ୍ରଣ କରେ। ଋଣ ନିୟନ୍ତ୍ରଣ ପଦ୍ଧତି ମୁଖ୍ୟତଃ ଦୁଇ ପ୍ରକାର। କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ ଦୁଇଟି ମେଥଡ଼ ସାହାଯ୍ୟରେ ଋଣ ନିୟନ୍ତ୍ରଣ କରେ। ତେଣୁ ପ୍ରଥମ ମେଥଡ଼ କ'ଣ ନା ପରିମାଣାତ୍ମକ ପଦ୍ଧତି, ଦ୍ୱିତୀୟ ହେଉଛି ଗୁଣାତ୍ମକ ପଦ୍ଧତି। ପରିମାଣାତ୍ମକ ପଦ୍ଧତି ମାନେ ଦେଖ, ପରିମାଣାତ୍ମକ ମାନେ ଯାହା ଆମର କ୍ୱାଣ୍ଟିଟି। ପରିମାଣାତ୍ମକ ପଦ୍ଧତି ମାନେ କ'ଣ ଆମର ନା ତଥ୍ୟକୁ ଆମେ ସଂଖ୍ୟାରେ ପରିମାପ କରିପାରିବା। ଯେପରି ଜଣଙ୍କର ହାଇଟ୍ ହେଉଛି ମୋର 5 ଫୁଟ 6 ଇଞ୍ଚ, ଜଣଙ୍କର ଓଜନ ହେଉଛି 60 କେଜି। ଗୋଟେ ତଥ୍ୟକୁ ଗୋଟେ ସଂଖ୍ୟାରେ ଆମେ ପରିମାପ କରିପାରିବା। କେଉଁ ମେଥଡ଼ରେ ନା ପରିମାଣାତ୍ମକ ପଦ୍ଧତିରେ। କିନ୍ତୁ ଗୁଣାତ୍ମକ ପଦ୍ଧତିରେ ମୁଖ୍ୟତଃ ଆମର ଗୋଟେ ତଥ୍ୟକୁ ଆମେ ସଂଖ୍ୟାରେ ପରିମାପ କରିପାରିବା ନାହିଁ। ଯାହାକି ଯେପରି ଜଣେ ସୁନ୍ଦର କେତେ ଅଛି, ତା'ର ଜଣଙ୍କର ବୁଦ୍ଧି କେତେ ଅଛି, ଜଣଙ୍କର ଜ୍ଞାନ କେତେ ଅଛି, ସେ ଦେଖିବାକୁ କିପରି ନା ସେ 6 କେଜି ଦେଖିବାକୁ ସୁନ୍ଦର, 5 କେଜି ଦେଖିବାକୁ ସୁନ୍ଦର, ତାକୁ ଆମେ କହିପାରିବା କି ନା ସେ ସୁନ୍ଦର ଅଟେ କିନ୍ତୁ ଅଧିକ ନା କମ୍, ତାକୁ କମ୍ପେୟାର କରାଯାଏ, ତାକୁ ତୁଳନା କରାଯାଏ। ତେଣୁ ମୁଖ୍ୟତଃ ଗୁଣାତ୍ମକ ପଦ୍ଧତିରେ ଆମେ ଗୋଟେ ତଥ୍ୟକୁ ସଂଖ୍ୟାରେ ପରିମାପ କରିପାରିବା ନାହିଁ। ଯେପରିକି ଆମର ସୁନ୍ଦରତା, ଦକ୍ଷତା, ସାଧୁତା ଇତ୍ୟାଦି ଆମେ ସଂଖ୍ୟାରେ ପରିମାପ କରିପାରିବା ନାହିଁ, କିନ୍ତୁ ପରିମାଣାତ୍ମକ ପଦ୍ଧତିରେ ଗୋଟେ ତଥ୍ୟକୁ ଆମେ ସଂଖ୍ୟାରେ ପରିମାପ କରିପାରିବା। ଦେଖିବା ଋଣ ନିୟନ୍ତ୍ରଣ ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କ ଦୁଇଟି ଉପାୟରେ ଋଣ ନିୟନ୍ତ୍ରଣ କରେ, ତା ହେଉଛି କ'ଣ ପରିମାଣାତ୍ମକ ପଦ୍ଧତି ଏବଂ ଗୁଣାତ୍ମକ ପଦ୍ଧତି। ପରିମାଣାତ୍ମକ ପଦ୍ଧତି କ'ଣ ନା ବ୍ୟାଙ୍କ ହାର, ଖୋଲା ବଜାର କାରବାର ଏବଂ ପରିବର୍ତ୍ତନଶୀଳ ବା ପରିବର୍ତ୍ତନ ନଗଦ ସଂରକ୍ଷଣ ଅନୁପାତ। ଦେଖ ପିଲାମାନେ, ଏ ପଏଣ୍ଟକୁ ଯଦି ଆମେ ଡିଟେଲ୍ସ ବୁଝିବା, କେତେବେଳେ ବୁଝିବା ନା ଯେତେବେଳେ କେନ୍ଦ୍ର ବ୍ୟାଙ୍କ ସ୍ୱତନ୍ତ୍ର ହିସାବରେ କିପରି ଋଣ ନିୟନ୍ତ୍ରଣ କରେ, ସେତେବେଳେ ଆମେ ଯଦି ଡିଟେଲ୍ସ ପଢ଼ିବା, ତାହେଲେ ସେଇ ପଏଣ୍ଟରେ ଆମକୁ ଏ ସମସ୍ତ ପଏଣ୍ଟକୁ ବୁଝିବା ଦରକାର। କିନ୍ତୁ ଏଠାରେ ଆମେ କେଉଁ ବିଷୟ ପଢ଼ୁଛେ ନା କେନ୍ଦ୍ର ବ୍ୟାଙ୍କ କିପରି ଋଣ ନିୟନ୍ତ୍ରଣ କରେ, ସେଥିରେ କେବଳ ତୁମମାନେ ପଏଣ୍ଟ ଗୁଡ଼ିକ ମନେ ରଖିବା ଦରକାର। ଯଦି ଡିଟେଲ୍ସ ପଢ଼ିବ ତାହେଲେ ନୋଟ୍ ଗୁଡ଼ିକ ବହୁତ ସାରା ଲେନ୍ଦି ବି ହେବ। ତେଣୁ ଏଠାରେ କେବଳ ପଏଣ୍ଟ ଗୁଡ଼ିକ ମନେ ରଖ। ଯେତେବେଳେ ଆମେ ସ୍ପେଶାଲ ପଢ଼ିବା ନା କେନ୍ଦ୍ର ବ୍ୟାଙ୍କ କିପରି ଋଣ ନିୟନ୍ତ୍ରଣ କରେ, ସେତେବେଳେ ମୁଖ୍ୟତଃ ଆମକୁ ଏଇ ପଏଣ୍ଟ ଗୁଡ଼ିକ ଆମେ ଡିଟେଲ୍ସ ରୂପରେ ବୁଝିବା ଆବଶ୍ୟକ। ତେଣୁ କେନ୍ଦ୍ର ବ୍ୟାଙ୍କ ଦୁଇଟି ଉପାୟରେ ଋଣ ନିୟନ୍ତ୍ରଣ କରେ। ପ୍ରଥମ ହେଉଛି ପରିମାଣାତ୍ମକ ପଦ୍ଧତି, ଦ୍ୱିତୀୟ ହେଉଛି ଗୁଣାତ୍ମକ ପଦ୍ଧତି।
ପରିମାଣାତ୍ମକ ପଦ୍ଧତିରେ କେଉଁ ପଏଣ୍ଟ ଯିବ ନା ବ୍ୟାଙ୍କ ହାର, ଖୋଲା ବଜାର କାରବାର ଏବଂ ପରିବର୍ତ୍ତନ ନଗଦୀ ସଂରକ୍ଷଣ ଅନୁପାତ। ଗୁଣାତ୍ମକ ପଦ୍ଧତିରେ ପ୍ରଥମ ପଏଣ୍ଟ କ'ଣ ନା ପ୍ରତ୍ୟକ୍ଷ କାର୍ଯ୍ୟାନୁଷ୍ଠାନ, ଋଣ ପଡ଼ି ବ୍ୟବସ୍ଥା ଏବଂ ନେକ୍ସଟ ହେଉଛି କ'ଣ ନା ନୈତିକ ପ୍ରବର୍ତ୍ତନା, ପ୍ରଚାର, ନିର୍ଦ୍ଦେଶନାମା ଏବଂ ଉପଭୋକ୍ତାଙ୍କ ବା ଉପଭୋକ୍ତା ଋଣ ନିୟନ୍ତ୍ରଣ। ତେଣୁ କେନ୍ଦ୍ର ବ୍ୟାଙ୍କ ଦୁଇଟି ଉପାୟରେ ମୁଖ୍ୟତଃ ଋଣ ନିୟନ୍ତ୍ରଣ କରନ୍ତି, ତା ହେଉଛି ପରିମାଣାତ୍ମକ ପଦ୍ଧତି ଏବଂ ଗୁଣାତ୍ମକ ପଦ୍ଧତି। ଯଦି ଆକୁ ଡିଟେଲ୍ସ ବୁଝିବା, ତାହେଲେ ତାକୁ ସ୍ପେଶାଲ ଯେତେବେଳେ ଆମେ କେନ୍ଦ୍ର ବ୍ୟାଙ୍କ କିପରି ଋଣ ନିୟନ୍ତ୍ରଣ କରେ, ସେତେବେଳେ ମୁଖ୍ୟତଃ ଆମକୁ ବୁଝିବା ଆବଶ୍ୟକ। ଏଠାରେ କୌଣସି ବୁଝିବା ଆବଶ୍ୟକ ନାହିଁ। ଦେଖିବା, କେନ୍ଦ୍ର ବ୍ୟାଙ୍କର ଅନ୍ୟ ଏକ କାର୍ଯ୍ୟ ହେଉଛି କ'ଣ ନା ବିକାଶର ବାହକ। ବିକାଶର ବାହକ। ରାଷ୍ଟ୍ରର ବିକାଶ ପାଇଁ ଅର୍ଥନୈତିକ ସ୍ଥିରତା ଏକାନ୍ତ ଆବଶ୍ୟକ। ମୁଖ୍ୟତଃ ରାଷ୍ଟ୍ରର ଯଦି ଆମେ ଅର୍ଥନୈତିକ ସ୍ଥିରତା ଆଣିବା ତାହେଲେ ବା ରାଷ୍ଟ୍ରର ବିକାଶ ପାଇଁ ମୁଖ୍ୟତଃ ଅର୍ଥନୈତିକ ସ୍ଥିରତା ଏକାନ୍ତ ଆବଶ୍ୟକ। ମୁଖ୍ୟତଃ ଯଦି ଆମେ ରାଷ୍ଟ୍ର ଯଦି ଆମେ ପରିବର୍ତ୍ତନ ଆଣିବା ବା ରାଷ୍ଟ୍ର ଯଦି ଆମେ ବିକାଶ କରିବା, ତାହେଲେ ଆମକୁ କ'ଣ ସ୍ଥିରତା ଆଣିବା ଦରକାର ନା ଅର୍ଥନୈତିକ ସ୍ଥିରତା ମୁଖ୍ୟତଃ ଏକାନ୍ତ ଆବଶ୍ୟକ। ତେଣୁ ରାଷ୍ଟ୍ରର ବିକାଶ ପାଇଁ ଅର୍ଥନୈତିକ ସ୍ଥିରତା ଏକାନ୍ତ ଆବଶ୍ୟକ ଏବଂ କେନ୍ଦ୍ର ବ୍ୟାଙ୍କ ଅର୍ଥନୈତିକ ବିକାଶ ପାଇଁ କେଉଁ କେଉଁ ପଦକ୍ଷେପ, କେନ୍ଦ୍ର ବ୍ୟାଙ୍କ ଅର୍ଥନୈତିକ ବିକାଶ ପାଇଁ କେଉଁ କେଉଁ ପଦକ୍ଷେପ ନେବା ଉଚିତ, ତାହା ସରକାରଙ୍କୁ ସୂଚାଇଥାଏ। ମୁଖ୍ୟତଃ ରାଷ୍ଟ୍ରରେ ଅର୍ଥନୈତିକ ସ୍ଥିରତା ଆଣିବା ପ୍ରତ୍ୟେକ ସରକାରଙ୍କର ଏକ ମୁଖ୍ୟତଃ ମୁଖ୍ୟ କାର୍ଯ୍ୟ ବା ଅର୍ଥବ୍ୟବସ୍ଥାର ପ୍ରଥମ କାର୍ଯ୍ୟ ହେଉଛି କ'ଣ ନା ଦେଶର ଅର୍ଥନୈତିକ ସ୍ଥିରତା ଆଣିବା। ଦେଶର ଅର୍ଥନୈତିକ ସ୍ଥିରତା ଆଣିବା ପାଇଁ କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ ସରକାରଙ୍କୁ ମୁଖ୍ୟତଃ କେଉଁ କେଉଁ ପଦକ୍ଷେପ ନେବା ଉଚିତ, ତାହା ସରକାରଙ୍କୁ ମୁଖ୍ୟତଃ ଜଣାଇଥାଏ। କିଏ? କେନ୍ଦ୍ର ବ୍ୟାଙ୍କ। ତେଣୁ କେନ୍ଦ୍ର ବ୍ୟାଙ୍କ ଅର୍ଥନୀତିର ବିକାଶ ପାଇଁ କେଉଁ କେଉଁ ପଦକ୍ଷେପ ନେବା ଉଚିତ, ତାହା ସରକାରଙ୍କୁ ସୂଚାଇ ଦିଏ। କେନ୍ଦ୍ର ବ୍ୟାଙ୍କ ଅର୍ଥନୈତିକ ବିକାଶର ବାହକ, ରାଷ୍ଟ୍ରର ବନ୍ଧୁ, ପରାମର୍ଶଦାତା ଏବଂ ପଥ ପ୍ରଦର୍ଶକ। କେନ୍ଦ୍ର ବ୍ୟାଙ୍କ କ'ଣ ଏକ ନା ଅର୍ଥନୀତିର ବିକାଶର ବାହକ, ଆମର ରାଷ୍ଟ୍ରର ବନ୍ଧୁ ଏବଂ ପରାମର୍ଶଦାତା ଏବଂ ପଥ ପ୍ରଦର୍ଶକ ମଧ୍ୟ। ଏହା ହେଉଛି କେନ୍ଦ୍ର ବ୍ୟାଙ୍କର କାର୍ଯ୍ୟାବଳୀ। ବର୍ତ୍ତମାନ ଦେଖିବା କେନ୍ଦ୍ର ବ୍ୟାଙ୍କ ଏବଂ ବାଣିଜ୍ୟିକ ବ୍ୟାଙ୍କ ମଧ୍ୟରେ ପାର୍ଥକ୍ୟ। ଓକେ, ଦେଖ ନା କେନ୍ଦ୍ର ବ୍ୟାଙ୍କ ଏବଂ ବାଣିଜ୍ୟିକ ବ୍ୟାଙ୍କ ମଧ୍ୟରେ କିଛି ପାର୍ଥକ୍ୟ ଦେଖାଯାଏ, କିଛି ପ୍ରଭେଦ ଦେଖାଯାଏ। ପ୍ରଥମ ପ୍ରଭେଦ କ'ଣ ନା କେନ୍ଦ୍ର ବ୍ୟାଙ୍କ ନୋଟ୍ ପ୍ରଚଳନର ଏକାଧିକାର ଥିବାବେଳେ ବାଣିଜ୍ୟିକ ବ୍ୟାଙ୍କର ଏହା କୌଣସି ନଥାଏ। କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ ନୋଟ୍ ପ୍ରଚଳନ କରେ, କିନ୍ତୁ ବାଣିଜ୍ୟିକ ବ୍ୟାଙ୍କ ପାଖରେ ଏହା କୌଣସି ଅଧିକାର ନଥାଏ। ତେଣୁ କେନ୍ଦ୍ର ବ୍ୟାଙ୍କ ନୋଟ୍ ପ୍ରଚଳନର ଏକାଧିକାର ଥିବାବେଳେ ବାଣିଜ୍ୟିକ ବ୍ୟାଙ୍କର ଏହା କୌଣସି ଅଧିକାର ନଥାଏ। ଦ୍ୱିତୀୟ ହେଉଛି ନା କେନ୍ଦ୍ର ବ୍ୟାଙ୍କ ଋଣ ନିୟନ୍ତ୍ରଣ କଲାବେଳେ ବାଣିଜ୍ୟିକ ବ୍ୟାଙ୍କ ଜମା ଗ୍ରହଣ, ଋଣ ପ୍ରଦାନ କରିକି ମୁଦ୍ରା ସୃଜନ କରେ। କେନ୍ଦ୍ର ବ୍ୟାଙ୍କ କ'ଣ କରେ ନା ଋଣ ନିୟନ୍ତ୍ରଣ କରେ, କିନ୍ତୁ ବାଣିଜ୍ୟିକ ବ୍ୟାଙ୍କ କ'ଣ କରେ ନା ଜମା ଗ୍ରହଣ ଆଉ ଋଣ ପ୍ରଦାନ କରିକି ମୁଖ୍ୟତଃ ମୁଦ୍ରା ସୃଜନ ବା ଋଣ ସୃଷ୍ଟି କରେ। ଋଣ ସୃଷ୍ଟି କରେ କିଏ? ବାଣିଜ୍ୟିକ ବ୍ୟାଙ୍କ ଋଣ ସୃଷ୍ଟି କରେ କାହାକୁ ଆଧାର କରିକି ନା ଜମା ଗ୍ରହଣ, ଋଣ ପ୍ରଦାନ ଆଧାର କରିକି ମୁଖ୍ୟତଃ ବାଣିଜ୍ୟିକ ବ୍ୟାଙ୍କ ମୁଦ୍ରା ସୃଜନ ବା ଋଣ ସୃଷ୍ଟି କରେ, କିନ୍ତୁ କେନ୍ଦ୍ର ବ୍ୟାଙ୍କ କ'ଣ କରେ? ଋଣ ନିୟନ୍ତ୍ରଣ କରେ। ତେଣୁ କେନ୍ଦ୍ର ବ୍ୟାଙ୍କ ଋଣ ନିୟନ୍ତ୍ରଣ କଲାବେଳେ ବାଣିଜ୍ୟିକ ବ୍ୟାଙ୍କ ଜମା ଗ୍ରହଣ, ଋଣ ପ୍ରଦାନ କରିକି ମୁଖ୍ୟତଃ ମୁଦ୍ରା ସୃଜନ କରିଥାଏ। ନେକ୍ସଟ ହେଉଛି କେନ୍ଦ୍ର ବ୍ୟାଙ୍କ ସରକାରଙ୍କ ବ୍ୟାଙ୍କ ହୋଇଥିବା ବେଳେ ବାଣିଜ୍ୟିକ ବ୍ୟାଙ୍କ ଲୋକମାନଙ୍କର ବ୍ୟାଙ୍କ। କେନ୍ଦ୍ର ବ୍ୟାଙ୍କ ସରକାରଙ୍କ ବ୍ୟାଙ୍କ ହୋଇଥିବା ବେଳେ ବାଣିଜ୍ୟିକ ବ୍ୟାଙ୍କ ଲୋକମାନଙ୍କର ବ୍ୟାଙ୍କ। ନେକ୍ସଟ ହେଉଛି କେନ୍ଦ୍ର ବ୍ୟାଙ୍କ ସାଧାରଣତଃ ସାଧାରଣ କଲ୍ୟାଣ ସାଧନ ପାଇଁ ମୁଖ୍ୟତଃ ବ୍ୟାଙ୍କର ଲକ୍ଷ୍ୟ। ସାଧାରଣ କଲ୍ୟାଣ ସାଧନ କେନ୍ଦ୍ର ବ୍ୟାଙ୍କର ମୁଖ୍ୟତଃ ଲକ୍ଷ୍ୟ ବା ଜନକଲ୍ୟାଣ ବା ଲୋକମାନଙ୍କର କିପରି କଲ୍ୟାଣ ସାଧନ ହେବ ବା ଲୋକମାନଙ୍କର କିପରି ମଙ୍ଗଳ ସୃଷ୍ଟି ହେବ, ତା କାହାର ଲକ୍ଷ୍ୟ ଅଟେ? କେନ୍ଦ୍ର ବ୍ୟାଙ୍କ। ତେଣୁ କେନ୍ଦ୍ର ବ୍ୟାଙ୍କ ସାଧାରଣ କଲ୍ୟାଣ ସାଧନ କେନ୍ଦ୍ର ବ୍ୟାଙ୍କର ମୁଖ୍ୟତଃ ଲକ୍ଷ୍ୟ, କିନ୍ତୁ ଲାଭ ଅର୍ଜନ ବାଣିଜ୍ୟିକ ବ୍ୟାଙ୍କର ମୁଖ୍ୟତଃ ପ୍ରମୁଖ ଉଦ୍ଦେଶ୍ୟ। ବାଣିଜ୍ୟିକ ବ୍ୟାଙ୍କର ଉଦ୍ଦେଶ୍ୟ କ'ଣ? ଲାଭ ଅର୍ଜନ। କିନ୍ତୁ କେନ୍ଦ୍ର ବ୍ୟାଙ୍କର କ'ଣ ନା ଜନକଲ୍ୟାଣ ବା ସାଧାରଣ କଲ୍ୟାଣ। ଏବଂ ନେକ୍ସଟ ହେଉଛି କ'ଣ ନା କେନ୍ଦ୍ରୀୟ ବ୍ୟାଙ୍କ ରାଷ୍ଟ୍ରର ଏକମାତ୍ର ଅନୁଷ୍ଠାନ। କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ ରାଷ୍ଟ୍ରର ଏକମାତ୍ର ଅନୁଷ୍ଠାନ, କିନ୍ତୁ ରାଷ୍ଟ୍ରର ଅନେକ ବାଣିଜ୍ୟିକ ବ୍ୟାଙ୍କ ଦେଖାଯାଏ। ରାଷ୍ଟ୍ରର ଅନେକ ବାଣିଜ୍ୟିକ ବ୍ୟାଙ୍କ ଦେଖାଯାଏ, କିନ୍ତୁ କେନ୍ଦ୍ରରେ ଆମର କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ ଏକମାତ୍ର ଅନୁଷ୍ଠାନ, ଏକମାତ୍ର ଅନୁଷ୍ଠାନ। ନେକ୍ସଟ ହେଉଛି କେନ୍ଦ୍ର ବ୍ୟାଙ୍କ ସାଧାରଣତଃ ଏକ ସରକାରୀ ସଂସ୍ଥା। କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ ଏକ ସରକାରୀ ସଂସ୍ଥା, କିନ୍ତୁ ବାଣିଜ୍ୟିକ ବ୍ୟାଙ୍କ ସାଧାରଣ ବେସରକାରୀ ମାଲିକାନାରେ ମୁଖ୍ୟତଃ ପରିଚାଳିତ ପ୍ରତିଷ୍ଠାନ। ବାଣିଜ୍ୟିକ ବ୍ୟାଙ୍କ ବେସରକାରୀ ମାଲିକାନାରେ ପରିଚାଳିତ ଏକ ପ୍ରତିଷ୍ଠାନ, କିନ୍ତୁ କେନ୍ଦ୍ର ବ୍ୟାଙ୍କ ଏକ ସରକାରୀ ସଂସ୍ଥା। ଏହା ଥିଲା ଆମର ବାଣିଜ୍ୟିକ ବ୍ୟାଙ୍କ ଏବଂ କେନ୍ଦ୍ର ବ୍ୟାଙ୍କ ମଧ୍ୟରେ ପାର୍ଥକ୍ୟ ଏବଂ କେନ୍ଦ୍ର ବ୍ୟାଙ୍କର ମୁଖ୍ୟତଃ ତା'ର କାର୍ଯ୍ୟାବଳୀ। ପ୍ରଥମ କ'ଣ ଆମେ ବିଷୟରେ ଏଥିରେ ପଢ଼ିଲେ ନା ଋଣ ନିୟନ୍ତ୍ରଣ ଏବଂ ବିକାଶର ବାହକ। କେନ୍ଦ୍ର ବ୍ୟାଙ୍କ ଦୁଇଟି ଉପାୟରେ ଋଣ ନିୟନ୍ତ୍ରଣ କରେ, ତା ହେଉଛି ପରିମାଣାତ୍ମକ ପଦ୍ଧତି ଏବଂ ଗୁଣାତ୍ମକ ପଦ୍ଧତି। ଓକେ, ନିହାତି ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏହିପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you. ନମସ୍କାର।